ବି ଅର୍ଥ ବ୍ୟବସ୍ଥା ଭିତରେ ଚାଷୀ ଏବଂ ଚାଷ ଅର୍ଥ ବ୍ୟବସ୍ଥାର ଆର୍ଥିକ ସ୍ଥିତିର, ଦେଶର ଅର୍ଥନୀତିର ମେରୁଦଣ୍ଡ ବୋଲି କୁହାଯାଇଥାଏ। ଏବଂ ଯଦି ଓଡ଼ିଶା ପରିପ୍ରେକ୍ଷୀକୁ ଆମେ ଆଲୋଚନାକୁ ଆଣିବା, ତାହେଲେ ଓଡ଼ିଶାର ଭୌଗୋଳିକ ଅଞ୍ଚଳର ପାଖାପାଖି 39.62% ହେଉଛି ଏମିତି ଜମି ଯାହା ଉପରେ କୃଷି କରାଯାଉଛି। 65% ଲୋକ ଚାଷ ଉପରେ ନିର୍ଭରଶୀଳ ଏବଂ ଜିଏସ୍ଡିପିର ପାଖାପାଖି 26% ଭାଗିଦାରୀ ହେଉଛି ଏହି ଚାଷର। ତେଣୁକରି ଫସଲ ବୀମାଠୁ ନେଇ ଋଣ ପର୍ଯ୍ୟନ୍ତ, ଆର୍ଥିକ ସହାୟତା ପର୍ଯ୍ୟନ୍ତ ଚାଷୀ ଏବଂ ଚାଷ ଦିଗ ପ୍ରତି ବା ଇଏ କ୍ଷେତ୍ର ପ୍ରତି ଅଧିକ ଅନୁଦାନ ମିଳିପାରେ, ଇଏ ଆଶା ରହିଛି। ପ୍ରକୃତରେ କ'ଣ କ'ଣ ସମ୍ଭାବନାକୁ ଆମେ ଏଇ ବଜେଟରେ ଦେଖିବାକୁ ପାଇବୁ, ବିଶେଷ କରି ଚାଷ ଏବଂ ଚାଷୀ ପ୍ରସଙ୍ଗକୁ ନେଇ, ସେ ସଂକ୍ରାନ୍ତରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ। ଚାଷୀଙ୍କ ପାଇଁ କିଛି ନୂଆ ଘୋଷଣା କରିପାରନ୍ତି ଅର୍ଥମନ୍ତ୍ରୀ। ବିଶେଷ କରି ବିଭିନ୍ନ ବର୍ଗଙ୍କ ପାଇଁ ଯେତେବେଳେ ଅଧିକ ଅନୁଦାନର ଆଶା ରହିଛି, ସେତେବେଳେ ଚାଷୀ ଏବଂ ଚାଷକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ଓଡ଼ିଶା ପରିପ୍ରେକ୍ଷୀ କଥା ବା ଓଡ଼ିଶାର ସ୍ଥିତି କଥା ମୁଁ ଆପଣଙ୍କୁ କହୁଥିଲି, ଏଇଠୁ ଅନୁମାନ କରାଯାଇପାରେ ଯେ ସମଗ୍ର ଦେଶର ସ୍ଥିତି କୃଷି କ୍ଷେତ୍ରରେ କ'ଣ ରହିଛି। ପିଏମ୍ କିଷାନ ଯୋଜନାରେ ବାର୍ଷିକ 6000 ପରିବର୍ତ୍ତେ 9000 ଦିଆଯାଇପାରେ, ଇଏ ଆଶା ମଧ୍ୟ ସମସ୍ତଙ୍କର ରହିଛି ଯେ ଯେଉଁ ଆର୍ଥିକ ସହାୟତା ସେଥିରେ ମଧ୍ୟ ବୃଦ୍ଧି ଘଟିପାରେ। ଗତ 3 ବର୍ଷ ହେବ ଏନେଇ ଆଲୋଚନା କରାଯାଉଛି, ହୁଏତ ଏଇ ବଜେଟରେ ତାର ଗୋଟେ ରୂପାର ଆମେ ଦେଖିବାକୁ ପାଇପାରୁ, ଏ ଆଶା ମଧ୍ୟ ସମସ୍ତଙ୍କ ଭିତରେ ରହିଛି। ବଡ଼ କଥା ଯେ ଦେଶରେ ପ୍ରାୟ 11 କୋଟି ଚାଷୀ ଯୋଜନାର ଲାଭ ପାଉଛନ୍ତି। ମୁଁ ଓଡ଼ିଶା କଥା 65% କହୁଥିଲି, ଜିଏସ୍ଡିପିରେ ଭାଗିଦାରୀ କଥା କହୁଥିଲି ଚାଷୀର, ଏବଂ ଇଏ ହେଉଛି ଦେଶର ଫିଗର ଯେ 11 କୋଟି ଚାଷୀ ଏଇ ଯୋଜନାର ଗୁଡ଼ିକର ଲାଭ ପାଉଛନ୍ତି ଆଉ ବାର୍ଷିକ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ଏମାନଙ୍କୁ ଦିଆଯାଉଛି। ଯେଉଁ ଆର୍ଥିକ ଅନୁଦାନର ହୁଏତ ବୃଦ୍ଧି ହେଇପାରେ, ସେ ଆଶା ଏବେ ଏମାନଙ୍କ ମନରେ ରହିଛି। ଚାଷୀ ଆଉ ଚାଷକୁ ଗୁରୁତ୍ୱ ଦେଇପାରନ୍ତି ଏଇ ବଜେଟରେ ନିର୍ମଳା ସୀତାରମଣ, ଏନେଇ ଆକଳନ ବି କରାଯାଉଛି। ସରକାର ପ୍ରତିବର୍ଷ ଏହି ଯୋଜନାରେ 60ରୁ 65 ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଶା ସବୁବେଳେ ଥାଏ, ଯେହେତୁ ଆମେ ମେରୁଦଣ୍ଡ ବୋଲି କହୁ ଚାଷୀ ଏବଂ ଚାଷକୁ, ତେଣୁ ହୁଏତ ଇଏ ଅନୁଦାନ ବଢ଼ିପାରେ। 9000 ଟଙ୍କା ହେଲେ ସରକାରଙ୍କ ବାର୍ଷିକ ପାଖାପାଖି 95,000 କୋଟି ଟଙ୍କା ବ୍ୟୟ ହେବ। ତେଣୁ କ'ଣ ରହିଛି ବଜେଟରେ ଏଇ ଚାଷ କ୍ଷେତ୍ରକୁ ନେଇ ନିର୍ମଳା ସୀତାରମଣଙ୍କ ପ୍ଲାନ୍, ଏବେ ତାକୁ ହିଁ ଅପେକ୍ଷା ରହିବ। ଆମେ ଏମ୍ଏସ୍ପି କଥାକୁ ନେଇ ବାରମ୍ବାର ଆମେ ଆଲୋଚନା କରୁଛୁ, ଆମେ ଆର୍ଥିକ ସହାୟତାକୁ ନେଇ ଆଲୋଚନା କରୁଛୁ, ତେଣୁ ଅପେକ୍ଷା ରହିବ ଯେ ଏଇ ବଜେଟରେ, 2026-27 ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ କ୍ଷେତ୍ରକୁ କେତେ ଗୁରୁତ୍ୱ ଦେଇଛନ୍ତି।
ବଜେଟ୍ର ଆକାର ଯେତେ ବଢ଼ିଯାଉ ବା ବ୍ୟୟବରାଦ ଯେଉଁ କ୍ଷେତ୍ରରେ ଅଧିକ କରିଦିଆଯାଉ ନା କାହିଁକି, ଯଦି ତାହା ଗ୍ରାଉଣ୍ଡ ବା ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ନ ପହଞ୍ଚିଲା ବା ଠିକ୍ ଭାବରେ ତାହା ପ୍ରତିଫଳିତ ନହେଲା, ତାହେଲେ ସେ ବଜେଟ୍ର ବା ତାକୁ କ୍ୱାଲିଟି ବଜେଟ୍ କେବେ ମଧ୍ୟ କୁହାଯାଇ ନପାରେ। ଅନିଲ, ଯେଉଁ କଥା ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ ମଧ୍ୟ କହୁଥିଲେ।
ଦେଖନ୍ତୁ ଭବାନୀ ଭାଇ, ମାନେ ଭବାନୀ ତ୍ରିପାଠୀ ମହୋଦୟ, ଆପଣ ଆଜି ତ ଷ୍ଟୁଡ଼ିଓରେ ଦୁଇ ଜଣ ଭବାନୀ ଭାଇ ଅଛନ୍ତି। ତେଣୁ ଭବାନୀ ତ୍ରିପାଠୀ ମହୋଦୟ ବରିଷ୍ଠ ସାମ୍ବାଦିକ ଯେଉଁ କଥା କହିଲେ, ମୁଁ ସେ କଥାଟାକୁ ଦୁଇଟା ପାର୍ଟରେ ରଖୁଛି। ଗୋଟେ ପଏଣ୍ଟରେ ମୁଁ ଭବାନୀ ଭାଇ ସହିତ ବହୁତ କଥାରେ ଏଗ୍ରି ହେଉଛି ଏବଂ ଆଉ ଗୋଟେ ପାର୍ଟରେ ମୁଁ ଭବାନୀ ଭାଇ ସହିତ ଷ୍ଟ୍ରଙ୍ଗଲି ଡିସଏଗ୍ରି ହେଉଛି। ମୁଁ ପ୍ରଥମେ କହୁଛି ଏଗ୍ରି କେଉଁ ପାର୍ଟରେ ହେଉଛି। ଏଗ୍ରି ଏଇ ପାର୍ଟରେ ହେଉଛି ଯେ ହଁ, ପଲିସି ଇମ୍ପ୍ଲିମେଣ୍ଟେସନରେ, ଗ୍ରାଉଣ୍ଡ ଲେବୁଲରେ, ରିଆଲିଟି ରିଫ୍ଲେକ୍ସନରେ କେଉଁଠି କେଉଁଠି ଅସୁବିଧା ଅଛି ଏବଂ ଏଥିରେ କେବଳ ଯେ ଆପଣ ନରେନ୍ଦ୍ର ମୋଦି ବଜେଟ୍, ନିର୍ମଳା ସୀତାରମଣ ବଜେଟ୍କୁ ଆପଣ ଦାୟୀ କରିପାରିବେ ନାହିଁ। ଏଥିରେ ଗ୍ରାସରୁଟ୍ ସରପଞ୍ଚଠୁ ନେଇକରି ବିଧାୟକ, ସାଂସଦ, କଲେକ୍ଟର, ସବ୍ କଲେକ୍ଟର, ବିଡ଼ିଓ ଏମାନଙ୍କର ମଧ୍ୟ ବଡ଼ ଭୂମିକାକୁ ଆପଣ ଅଣଦେଖା କରିପାରିବେ ନାହିଁ। ତେଣୁ ଗୋଟେ ପଲିସି ବା ଗୋଟେ ଇକୋନୋମିର ଯେଉଁ ଇମ୍ପ୍ଲିମେଣ୍ଟେସନ୍, ତାକୁ ସକ୍ସେସ୍ କରିକି ଲୋକଙ୍କ ପାଖରେ ପହଞ୍ଚାଇବାରେ ମଧ୍ୟ ଗୋଟେ ବଡ଼ ଚେନ୍ ଅଫ୍ ସିଷ୍ଟମ୍ ଲାଗେ। ସେ ସିଷ୍ଟମ୍ର ତ୍ରୁଟିକୁ ଆମକୁ ସୁଧାରିବାକୁ ପଡ଼ିବ। It is a responsibility ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କର, ମୁଁ ଆଡ଼ମିଟ୍ କରୁଛି। ଏବେ ମୁଁ ଆସୁଛି ଡିସଏଗ୍ରି ପଏଣ୍ଟକୁ। ଦେଖନ୍ତୁ, ଭବାନୀ କହିଲେ ଯେ ଏଜୁକେସନ୍ ଆଉ ହେଲ୍ଥର ଇନଫ୍ଲେସନ୍ 11-12% ଅଛି। ମୁଁ ଆପଣଙ୍କୁ Ministry of Statistics and Programme ଇମ୍ପ୍ଲିମେଣ୍ଟେସନ୍ର ପିଆଇବିର press release, ତାରିଖ ହେଉଛି 12 ଜାନୁଆରୀ 2026। ତା ହେଡ଼ଲାଇନ୍ ହେଉଛି "Consumer Price Index for rural and urban and combined for the month of December 2025"। ତାର 7 ନମ୍ବର ପଏଣ୍ଟରେ ଅଛି ଏଜୁକେସନ୍ ଇନଫ୍ଲେସନ୍। ଏଜୁକେସନ୍ ଇନଫ୍ଲେସନ୍ ହେଉଛି 3.3%। Health inflation ହେଉଛି 8 ନମ୍ବର ପଏଣ୍ଟ, 3.4%। ଆପଣ transport inflation 0.7%, food inflation minus ମାନେ ଫୁଡ୍ ପ୍ରାଇସ୍ ଭାରତରେ ଡିକ୍ଲାଇନ୍ କମୁଛି, ରେଟ୍ କମୁଛି ଖାଦ୍ୟ ପ୍ରଡକ୍ସନର, ମାନେ ଖାଦ୍ୟ ରେଟ୍ କମୁଛି, ସେଟା ହେଉଛି 2 ନମ୍ବର ପଏଣ୍ଟ। ତେଣୁ ମୂଳ କଥା ହେଲା ଯେ ଆମେ ଯେତେବେଳେ ବି କୌଣସି, ଏଗେନ୍ ଆପଣଙ୍କୁ କହୁଛି ଯେ ବଜେଟ୍ ଭଳି ବିଷୟରେ, ଇକୋନୋମି ଭଳି ବିଷୟରେ ଆପଣଙ୍କୁ ତଥ୍ୟକୁ ଯିବାକୁ ପଡ଼ିବ। ଏବଂ ଏଇଟା ଭାରତ ସରକାର, ଇଏ ୱାର୍ଲଡ ବ୍ୟାଙ୍କର ତଥ୍ୟ ନୁହଁ। ଏଇ ଯେଉଁ ଇନଫ୍ଲେସନର report, CPI, consumer price index, ଏଇଟା ଭାରତ ସରକାରଙ୍କର ପ୍ରୋଗ୍ରାମ ଆଣ୍ଡ ଷ୍ଟାଟିଷ୍ଟିକାଲ ଇମ୍ପ୍ଲିମେଣ୍ଟେସନ୍। ଏ ରିପୋର୍ଟ ପବ୍ଲିକଲି ଅଛି। ଗୁଗୁଲ ଟାଇପ୍ କରିବେ ଆପଣ ପିଆଇବିରେ CPI December 2025ର ଇନଫ୍ଲେସନ୍, ସବୁ ସେକ୍ଟର ଅଛି, ହେଲ୍ଥ, ଏଜୁକେସନ୍, ଟ୍ରାନ୍ସପୋର୍ଟ, ଏ ଯେଉଁ ଆପଣଙ୍କର ଟୁରିଜିମ୍, ଏ 10-15ଟି କାଟାଗୋରୀରେ ରିପୋର୍ଟ ଅଛି, ପବ୍ଲିଶ ଅଛି। ଯଦି କହିବେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ହାଉସିଂ ମାନେ ହାଉସ୍ ଇନଫ୍ଲେସନ୍, ମାନେ ଘର ତିଆରି ଇନଫ୍ଲେସନ୍, ସିଏ ବି 2-2.5% ଅଛି। ତ ଇଏ ହେଉଛି ଇନଫ୍ଲେସନ୍ ଚିତ୍ର। ବାକି ରହିଲା ଯେ ବହୁତ ବଡ଼ କୋଶ୍ଚିନ୍ ସବୁ ଜାଗାରେ ଆସେ ଯେ 80 କୋଟି ଲୋକଙ୍କୁ ଗରିବ ଚାଉଳ ଦିଆହେଉଛି, ତାହେଲେ ଭାରତଟା କେମିତି ବିକଶିତ ହେଲା? ଦେଖନ୍ତୁ, ଭାରତ ଯେତେବେଳେ ଏଇ କଥା 80 କୋଟି ଲୋକଙ୍କୁ ଚାଉଳ ଦିଆଯାଉଛି, ମାନେ ଯେ ସେମାନେ ଯେ ଏକ୍ସଟ୍ରିମ୍ ପଭର୍ଟିରେ ଅଛନ୍ତି ତାହା ନୁହେଁ। ଚାଉଳ ଦେବାର ଯେଉଁ ସବୁଠୁ ବଡ଼ ପଛର କଥାଟା ହେଲା ବା ଓପନ୍ କଥା ହେଲା ଯେ ସରକାର ଧାନ ଚାଷୀଠୁ କିଣନ୍ତି। ସରକାର ଯେଉଁ ଚାଷୀଠୁ ଧାନ କିଣନ୍ତି, ସେ ଧାନଟାକୁ ନେଇକି ସମୁଦ୍ର ଫୋପାଡ଼ି ଦେବେ କି? ତେଣୁ ସେଇଟା ରିସାଇକ୍ଲିଂ ହେଇକି ଲୋକଙ୍କୁ ରେସନ ଦିଆହେଉଛି। ଏଇଟା ହେଉଛି ଲଜିକ୍। ଏବଂ ଯଦି ଆପଣ ଭାରତର ଏକ୍ସଟ୍ରିମ୍ ପଭର୍ଟି କମିଗଲା ବା ଏକ୍ସଟ୍ରିମ୍ ପଭର୍ଟି ଲୋକଙ୍କୁ ହିଁ ଦେବା ଯଦି ଆପଣ ସରକାର ନିଷ୍ପତ୍ତି କରିବ, ତାହେଲେ ଚାଷୀଙ୍କଠୁ ଧାନ କିଣାଟା ବି ବନ୍ଦ କରିବା ପାଇଁ ପଡ଼ିବ। ଏଇଟା ହେଉଛି ଗୋଟେ ଇକୋନୋମିର ସାଇକେଲ, ଇକୋନୋମିରେ ଏଇ ସ୍କିମ୍ଟି ଚାଲୁଛି। ମୁଁ ଆପଣଙ୍କୁ କିଛି ଫିଗର କହୁଛି, ଦେଖନ୍ତୁ। EPF, employee provident fund, ଇଏ ରିଫ୍ଲେକ୍ଟ କରେ ଅର୍ଗାନାଇଜ ସେକ୍ଟରର ଷ୍ଟାଟିଷ୍ଟିକ୍ସକୁ, ମାନେ ନନ୍ ଅର୍ଗାନାଇଜ ନୁହଁ, ମାନେ ଅନଅର୍ଗାନାଇଜ ବା ଲେବର ନୁହେଁ, ଅର୍ଗାନାଇଜ ସେକ୍ଟରରେ କିଏ ସଂସ୍ଥାରେ କାମ କରୁଛି, କିଏ କେଉଁ ସରକାରରେ କାମ କରୁଛି, କିଏ ପ୍ରାଇଭେଟରେ କାମ କରୁଛି, ଇଣ୍ଡଷ୍ଟ୍ରିରେ କାମ କରୁଛି। EPF account ହେଉଛି 30 କୋଟି।
ମୁଁ ଟିକେ ରୋକିବାକୁ ଚାହୁଁଛି, ଆଉ ଟିକେ ଆପଣ ପ୍ରତିକ୍ରିୟା ବି ଦେବେ। ଆମର ଗୋଟେ ପ୍ରେସମିଟ୍ ଆସୁଛି ୟୁସିସିର, ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ସେଟାକୁ ନେଇଯାଉଛୁ।
ଏକ୍ଜାମ୍ପ୍ଟ କରିଦେବା ପାଇଁ, ସୋ that ସେମାନେ ଫୋକସ୍ କରିପାରିବେ ନିଜର ଇଣ୍ଡଷ୍ଟ୍ରି ଉପରେ, ନିଜର ବିଜନେସ୍ ଉପରେ ଏବଂ 3ରୁ 5 ବର୍ଷ ପରେ ୱାନ୍ସ ଦେ ଆର୍ ଏଷ୍ଟାବ୍ଲିଶଡ, ସେମାନେ ପୁଣି କମ୍ପ୍ଲାଏନ୍ସ ବର୍ଡନକୁ ଫେରିପାରିବେ। ତେଣୁ ଓଭରଅଲ୍ ମୁଁ ଭାବୁଛି ଏଥରକ ଯେଉଁ ବଜେଟ୍ ଆସିବ, ନିଶ୍ଚିତ ଭାବରେ ସିଏ ସମସ୍ତଙ୍କୁ ଗୋଟେ ଫାଇଦା ଦେଲା ଭଳିଆ ହେବ। ଯେହେତୁ ଆମେ ଜାଣିଛୁ ଯେ ଏ ବର୍ଷ ଚାରିଟି ନା ପାଞ୍ଚଟି ଷ୍ଟେଟ୍ରେ ଇଲେକ୍ସନ୍ ବି ହେବାର ଅଛି, ତେଣୁ ଆମେ ଆଶା କରୁଛୁ ଯେ ଇନକମ୍ ଟ୍ୟାକ୍ସ ଉପରେ ମଧ୍ୟ ଲାଷ୍ଟ ଇୟର ଯେମିତି ବେନିଫିଟ୍ ଦିଆହେଇଥିଲା ଯେ ପବ୍ଲିକକୁ, ଏଥରକ ମଧ୍ୟ ଯେମିତି ଆମର ତା ଟ୍ୟାକ୍ସ ସ୍ଲାବଟାକୁ ବଢ଼େଇ ଦେବେ। 12 ଲକ୍ଷ ଥିଲା, ଏଥର 15 ଲକ୍ଷ ଯାଏଁ ନିଆଯାଇପାରେ, ଯାହାଦ୍ୱାରା କି ଆମର ମିଡିଲ୍ କ୍ଲାସ୍ ମାନେ ଆହୁରି ବେନିଫିଟେଡ୍ ହେବେ ଏବଂ ତାଙ୍କ ହାତକୁ ଆହୁରି ଏକ୍ସପେଣ୍ଡେବଲ୍ ସରପ୍ଲସ୍ ପଇସା ଆସିପାରିବ। ତାଙ୍କ ହାତକୁ ପଇସା ଆସିଲା ମାନେ ସେମାନେ ଖର୍ଚ୍ଚ କରିବେ, ତ ଇକୋନୋମି ଗୋଟେ ଆହୁରି କିକ୍ ଷ୍ଟାର୍ଟ ହେବ। ତେଣୁ this is cycle. ଯଦି ଆମର ଡିମାଣ୍ଡ, କନଜମ୍ପସନ୍ ବଢ଼ିବ, କନଜମ୍ପସନ୍ ବଢ଼ିଲେ ଡିମାଣ୍ଡ ବଢ଼ିବ। ଡିମାଣ୍ଡ, ହାତରେ ଯଦି ପଇସା ଅଛି, ଲୋକଙ୍କ ପାଖରେ ସରପ୍ଲସ୍ ପଇସା ଅଛି, ସେମାନେ ଖର୍ଚ୍ଚ କରିବେ। ତେଣୁ ଓଭରଅଲ୍ ଇକୋନୋମି ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟରରେ କାମ କରିବ। ତେଣୁ ଏସବୁକୁ ଦେଖିବାକୁ ଗଲେ ଆଜି ଆମେ ନିଶ୍ଚିତ ଭାବରେ ଆମେ ଆମର ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରମଣ ଏବଂ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କଠୁ ଏହା ଆଶା କରୁଛୁ। ଇଣ୍ଡଷ୍ଟ୍ରି ତରଫରୁ ମୁଁ ଯାହା ଯାହା କହିଲି ଏବଂ ଜନସାଧାରଣଙ୍କ ତରଫରୁ ମଧ୍ୟ ଏଇ ବେନିଫିଟ୍ ଯେଉଁଟା ମୁଁ କହିଲି ଦେଲେ ନିଶ୍ଚିତ ଭାବରେ ଆମର ଭାରତ ଯେଉଁଟା ଏବେ ଅଲରେଡ଼ି ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ହିସାବରେ ଛିଡ଼ା ହେଇଛି ଏବଂ ଥର୍ଡ ଲାର୍ଜେଷ୍ଟ ଇକୋନୋମି ଆଡ଼କୁ ଗତି କରୁଛି, ତାକୁ ଆହୁରି ବଳ ମିଳିବ ଏବଂ ଆଗାମୀ ଦିନରେ ଏ 5 ଟ୍ରିଲିୟନ ଇକୋନୋମି ଯେଉଁ ଆମକୁ ଯିବା ପାଇଁ ଆଶା ରଖିଛୁ ଏବଂ ଓଡ଼ିଶା ଯେଉଁ 2036 ସୁଦ୍ଧା ଯେଉଁ ନିଜର ଭିଜନ ରଖିଛି ଯେ ଆମର $500 billion economy ଆଡ଼କୁ ଗତି କରିବ, ତାକୁ ଏକ ଶକ୍ତି ମିଳିବ ଏବଂ ବଳ ମିଳିବ। ଧନ୍ୟବାଦ।
ଏବଂ ସିଧାସଳଖ ପୁଣି ଥରେ ଆମେ ଆଲୋଚନାକୁ ଫେରିବା। ଅନିଲ, ଆପଣ କିଛି କହୁଥିଲେ, ହଁ?
ହଁ, ନାଇଁ, ମୁଁ କହୁଥିଲି ଯେ ଯେଉଁ 80 କୋଟି ଲୋକ ଚାଉଳ ପାଉଛନ୍ତି ବୋଲି ଯେଉଁ କଥାଟି ଆସୁଛି, ତ ଏଇଟା ହେଇଛି ଯେଉଁ ସାଇକେଲ, ଯେଉଁ ଧାନ କିଣା ଗୋଟେ, ଏଇ ଗୋଟେ ପାର୍ଟ। ଆପାର୍ଟ ଫ୍ରମ୍ that ଯେ ଯଦି ଆପଣ ଅର୍ଥନୀତିର ଇଣ୍ଡିକେଟର ଯେ ଯେମିତି ପ୍ରୋଭିଡେଣ୍ଟ ଫଣ୍ଡ, ପ୍ରୋଭିଡେଣ୍ଟ ଫଣ୍ଡ ହେଉଛି ଗୋଟେ ଅର୍ଗାନାଇଜ ସେକ୍ଟରର ମାନେ ରିଆଲିଟି ବା ତାର ଅର୍ଗାନାଇଜ ସେକ୍ଟରରେ କେତେ ଲୋକ କାମ କରୁଛନ୍ତି ତାର ଗୋଟେ ପ୍ରୁଫ୍। 30 କୋଟି ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ, ପ୍ରତି ମାସ 10 ଲକ୍ଷରୁ 12 ଲକ୍ଷ ଆଭରେଜ ନୂଆ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ଖୋଲା ହେଉଛି। ତେଣୁ ଏଇଟା ଯଦି ଆପଣ 2013-14 ମସିହାର କଥା କହିବେ, ଏଇଟା ଥିଲା 13 କୋଟି ଏବଂ ଏଇ 12-13 ବର୍ଷ ଭିତରେ ଏଇଟା 13 କୋଟିରୁ ବଢ଼ି 70 କୋଟି ହେଇଛି। ଆପଣ ଯଦି ଆଭିଏସନ୍ କଥା ଦେଖିବେ, 1.5 କୋଟି ନୂଆ ଫ୍ଲାଇଟ୍ ଯାଉଛନ୍ତି ପ୍ରତିବର୍ଷ, ଲୋକ ମାନେ ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଛନ୍ତି।
ଆପଣଙ୍କର ଯଦି ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟର ଦେଖିବେ, ଦେଶରେ 6 କୋଟି ମ୍ୟୁଚୁଆଲ ଫଣ୍ଡରେ ଲୋକ ଇନଭେଷ୍ଟ କରିଛନ୍ତି। ତ ଷ୍ଟକ୍ ଇନଭେଷ୍ଟରଙ୍କ ସଂଖ୍ୟା ବା ଡିମାଟ୍ ଆକାଉଣ୍ଟ ଯେଉଁ ଇଏ ହେଉଛି, ୟା ସଂଖ୍ୟା ହେଉଛି 13 କୋଟି। ତ ଇଏ ଯେଉଁ ଇଣ୍ଡିକେଟର ଗୁଡ଼ିକ, ପ୍ଲସ୍ ଆପଣ ଯଦି ଇ ଶ୍ରମ ପୋର୍ଟାଲ, ଯେଉଁଥିରେ ଅନଅର୍ଗାନାଇଜ ସେକ୍ଟର, ଯେମିତି ପ୍ରୋଭିଡେଣ୍ଟ ଫଣ୍ଡ ହେଉଛି ଅର୍ଗାନାଇଜ ସେକ୍ଟର, ଇ ଶ୍ରମ ପୋର୍ଟାଲ ହେଉଛି ଅନଅର୍ଗାନାଇଜ ଲେବର, ସ୍କିଲ୍, ସେମି ସ୍କିଲ୍ ଯେଉଁମାନେ ଅନଅର୍ଗାନାଇଜ ସେକ୍ଟରରେ, ଏଥିରେ ରେଜିଷ୍ଟର ହେଇଛନ୍ତି 30 କୋଟି ଲୋକ, କିନ୍ତୁ କାମ 20-25 କୋଟି ଅନଏମ୍ପ୍ଲୟମେଣ୍ଟ। ଏବଂ ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେ ଯଦି ଆପଣ ଦେଖିବେ, ସେଥିରେ ଅନଏମ୍ପ୍ଲୟମେଣ୍ଟ ଯେଉଁଟା ସରକାରୀ ତଥ୍ୟ, 4.5% ହେଉଛି ଅନଏମ୍ପ୍ଲୟମେଣ୍ଟ ରେଟ୍ ମାତ୍ର, ଯେଉଁଟା ଭାରତ ସକ୍ସେସଫୁଲି ମେଣ୍ଟେନ୍ କରି ଆସିଛି। ତେଣୁ ଇଏ ଯେଉଁ ଏତେ ଗୁଡ଼ିଏ ଇଣ୍ଡିକେଟର ଦେବାର ଉଦ୍ଦେଶ୍ୟ ହେଲା ଯେ ଭାରତର ଅର୍ଥନୀତିର ଯେଉଁ ଯାତ୍ରାଟା, ଇଏ ନିରନ୍ତର ଭାବରେ ଗୋଟେ ପ୍ରଗତି ଆଡ଼ିକି ଯାଇ ଯାଇ ଯାଉଛି। ଏବଂ ସରକାର ପାଖରେ ଆପଣ ବଜେଟ୍ ସାଇଜ୍ ଦେଖନ୍ତୁ, ଆପଣ କହିବେ ଯେ ବଜେଟ୍ ସାଇଜ୍ ବଢ଼ିଗଲେ କ'ଣ ହେବ? ବଜେଟ୍ ସାଇଜ୍ ବଢ଼ିଗଲେ ଏହା ହେବ ଯେ ସରକାର ପାଖରେ social sector expenditure, capital sector expenditure ବଢ଼ିବ ଏବଂ ଏକ୍ସପେଣ୍ଡିଚର ବଢ଼ିଲେ ଇକୋନୋମି ବଢ଼ିବ, ଇକୋନୋମି ବଢ଼ିଲେ ଲୋକଙ୍କ ପାଖରେ ପଇସା ଆସିବ, ପଇସା ଆସିଲେ ଇନଭେଷ୍ଟମେଣ୍ଟ କରିବେ ଲୋକ। ଇଏ ଗୋଟେ ଚେନ୍। ଏବଂ ବଜେଟ୍ ଆପଣ ଦେଖନ୍ତୁ, 2000 ଯଦି 13 ମସିହାର ଆପଣ ବଜେଟ୍ ସାଇଜ୍ ଦେଖିବେ, ସେ ଥିଲା 16 ଲକ୍ଷ କୋଟି। ଆଜିର ଦିନରେ ଏଇଟା 50 ଲକ୍ଷ କୋଟି। ଏଇ ଯେଉଁ 16 ଲକ୍ଷରୁ ଏ 50 ଲକ୍ଷ କୋଟି ଟଙ୍କାର ଯେଉଁ ବଜେଟ୍ ବଢ଼ିଲା, ୟାର ଫାଇଦାଟା କ'ଣ? ଖାଲି ଫାଇଦାଟା କ'ଣ ଭାରତର ଲୋକ ପାଇଲେନି କି? ଆପଣ ଗୋଟେ ଇମାଜିନ୍ କରନ୍ତୁ, ଯେଉଁ କଥା କୁହାଯାଉଛି, ମାନେ ଯେମିତି ଉଦାହରଣ ଦେଖି ଆଇସୋଲେଟେଡ୍ ନଗଡ଼ା, ମୁଁ ନଗଡ଼ା ଇସ୍ୟୁରେ ମୁଁ ଆପଣଙ୍କ ସହିତ ଏକମତ। ନଗଡ଼ାରେ ବିକାଶ ପହଞ୍ଚିନି, ସେଠି ପ୍ରଶାସନିକ ବ୍ୟବସ୍ଥା ଆଣୁତା ସବୁ ଭୁଲ ଅଛି। କିନ୍ତୁ ଗୋଟେ ଯଦି ଆପଣ ଗୋଟେ ଚିନ୍ତା କରନ୍ତୁ, ଭାରତ ଗୋଟେ ଗାଁ, ଆପଣଙ୍କ ଗାଁକୁ ଜଷ୍ଟ ଇମାଜିନ୍ କରନ୍ତୁ, 100 ଜଣ ଲୋକ ଆପଣଙ୍କ ଗାଁରେ ଅଛନ୍ତି, 3 ଜଣ ଲୋକ ଏକ୍ସଟ୍ରିମ୍ ପଭର୍ଟିରେ ଅଛନ୍ତି, 40 ଲୋକ ତା ଉପର ଷ୍ଟାଣ୍ଡାର୍ଡ଼ରେ ଅଛନ୍ତି, 60 ଲୋକ ତା ଉପର ଷ୍ଟାଣ୍ଡାର୍ଡ଼ରେ ଅଛନ୍ତି, 10 ଜଣ ଲୋକ ବହୁତ ଧନୀ ଅଛନ୍ତି। ତେଣୁ ଆପଣ ଗାଁକୁ ଇମାଜିନ୍ କରି କ'ଣ କହିବେ ଯେ ନାଇଁ, ଏଇ ଯେଉଁ 2-3 ଜଣ ଲୋକ ବହୁତ ଗରିବ ଅଛନ୍ତି, ଗାଁଟା ପୁରା ଗରିବ ଅଛି ବୋଲି? ନାଇଁ, ସେ ଗରିବ ଲୋକ ଉନ୍ନତି କରିବା ଦରକାର, ସେଇଟା ଠିକ୍ ଅଛି, କିନ୍ତୁ ଗାଁର ଅର୍ଥନୀତି ଚିତ୍ର ରିଫ୍ଲେକ୍ସନ୍ ହେବ ମେଜରିଟି ପିପୁଲରୁ। ଏବଂ ଏଇ ଯେଉଁ ଇଣ୍ଡିକେଟର ଆପଣ ଯଦି ସରକାର କ'ଣ କରିଛନ୍ତି, ଏଇଟା ଗୋଟେ ଯେମିତି ଗରିବ କଲ୍ୟାଣ ଯୋଜନାରେ 4 କୋଟି ଲୋକଙ୍କୁ ଘର ହଉ, 50 କୋଟି ଲୋକଙ୍କ ପାଖରେ ବିଜୁଳି, ଜଳଜୀବନ ମିଶନରେ ପାଣି, ଇଏ ବେସିକ୍ ନିଡ୍ ପରେ ସେକେଣ୍ଡ ଷ୍ଟେଜରେ ଯେମିତି 50 କୋଟି ଲୋକଙ୍କର ହେଲ୍ଥ ଇନ୍ସୁରାନ୍ସକୁ ସରକାର ରେସ୍ପନ୍ସିବିଲିଟି ନେଉଛନ୍ତି, 80 କୋଟି ଲୋକଙ୍କୁ ଫ୍ରି ରେସନ ଦେଉଛନ୍ତି, ଇଏ ଦବାଟା ଗୋଟେ ୱେଲଫେୟାର ଷ୍ଟେଟ୍ର ଏବଂ ହେଲ୍ଥ ଇନ୍ସୁରାନ୍ସ।
କିନ୍ତୁ ଏକଥାକୁ ବି ତ ସ୍ୱୀକାର କରିବାକୁ ପଡ଼ିବ ପ୍ରଫେସର ପିଟି ସାହୁ ଯେ ତୃଣମୂଳ ସ୍ତରରେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବାଟି ପହଞ୍ଚି ନାହିଁ। ସରକାରୀ ସ୍ୱାସ୍ଥ୍ୟ ବୀମା ଯୋଜନା କେବଳ ଏକ ସମାଧାନ ନୁହେଁ, ଏକଥାକୁ ବି ତ ବିଚାର କରିବାକୁ ପଡ଼ିବ, ଯେଉଁ କଥା ଅନିଲ ଏଥିରେ ଅସହମତି ଜାହିର କରିପାରନ୍ତି ହୁଏତ।
ଦେଖନ୍ତୁ, ମୁଁ କହିବା କଥା, ଯେତେବେଳେ ଆମ ରିସୋର୍ସଟା ଗୋଟେ ଲିମିଟେଡ୍ ଅଛି, ସମସ୍ତ ୱାନ୍ସ is unlimited, ତା ଭିତରେ ସରକାରଙ୍କର ଗୋଟିଏ ମୁଖ୍ୟ କାର୍ଯ୍ୟ ହେଲା ଯେ କିଭଳି ଭାବେ ରିସୋର୍ସକୁ ପ୍ରପର ୟୁଟିଲାଇଜେସନ୍ କରିବା, ପ୍ରପର ଆଲୋକେସନ୍ କରିବାର ଅଛି। ଆଉ ସେଇଟା ସବୁବେଳେ ପ୍ରାୟୋରିଟି ଦେଇ ଚାଲିଛନ୍ତି, ସେ ହେଲ୍ଥ ସେକ୍ଟର ହଉ କି ଏଜୁକେସନ୍ ସେକ୍ଟର ହଉ। ଆମେ ତ ଡିମାଣ୍ଡ କରୁଛନ୍ତି, ମୋର ମନେ ଅଛି, 25-30 ବର୍ଷ ହେଲା ଆମେ ଡିମାଣ୍ଡ କରୁଛନ୍ତି education sector 6% of the GDP ହଉ, 6% ଅଫ୍ ଜିଡିପି। କିନ୍ତୁ ଜିଡିପିର ଯେତେବେଳେ ପରିଧିଟା ଏତେ ବଢ଼ିଯାଇଛି, ଯେତେବେଳେ ବଢ଼ିଯାଇ ତାର 6% ଆମେ ଆବସଲ୍ୟୁଟ୍ ଟର୍ମରେ ବହୁତ ଅଧିକା ମାତ୍ରାରେ କରିଛୁ। ଆଉ ଯେତେବେଳେ ହେଲ୍ଥ ସେକ୍ଟର କଥା କହୁଛନ୍ତି, ହେଲ୍ଥ ସେକ୍ଟରରେ ନିଶ୍ଚିତ କିଛି ନା କିଛି ଲାକୁନା ଅଛି। ମୁଁ ଆଜି ବି କହୁଥିଲି ଯେ ହେଲ୍ଥ ସେକ୍ଟରରେ ବହୁତ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ତ ବନିଯାଇଛି, ହେଲେ ଆମେ କ'ଣ କରିଛେ ନା ସେଠି ଡକ୍ଟର ବି ନାହାନ୍ତି।
ଯେଉଁଟା ଆପଣଙ୍କର ସବୁଠୁ ବଡ଼ ପ୍ରାୟୋରିଟି, ସେଠି ତ ଲାକୁନା ସ୍ୱାସ୍ଥ୍ୟ ଏବଂ ଶିକ୍ଷା।
ସବୁଟା ଲାକୁନା। ନାଇଁ, ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଲାକୁନା ଆମେ କହିପାରିବାନି। ମୁଁ ଏଇଥିପାଇଁ କହୁଛି କହିପାରିବାନି, ଯଦି ବିଗତ କିଛି ବର୍ଷ ଦେଖିଛନ୍ତି ତାହେଲେ ଯେଉଁଭଳି ଭାବରେ ବଜେଟର ଗୋଟେ ବୃଦ୍ଧି ହେଉଛି ଏବଂ ସେଇ କ୍ଷେତ୍ରଟାକୁ ଯେତେବେଳେ ଫୋକସ୍ କରାଯାଇଛି ଏବଂ ବିଭିନ୍ନ ପ୍ରକାର ବୃତ୍ତି ଯେଉଁଟା ବି ଦିଆଯାଉଛି, ସେ ବୃତ୍ତିଟା ହେଇଥାଇପାରେ ଯେ କିଛି।
ନା, ଆପଣ କ'ଣ ସାଟିସ୍ଫାଏଡ୍ ଯେ ଗୋଟେ ସନ୍ତୁଷ୍ଟ ଯେ ଗୋଟେ ଚତୁର୍ଥ ବୃହତ୍ତମ ଇକୋନୋମି ବା ଅର୍ଥନୀତିରେ ଆପଣ ପରିଣତ ହୋଇଛନ୍ତି, ତୃତୀୟ ବୃହତ୍ତମ ଇକୋନୋମିରେ ଆପଣ ପରିଣତ ହେବାକୁ ଚିନ୍ତା କରୁଛନ୍ତି 2030 ମସିହା ସୁଦ୍ଧା? ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ଯେଉଁ ବିକଳ ଚିତ୍ରଟି ଆପଣ ଦେଖୁଛନ୍ତି, ଖାଲି ଆମ ରାଜ୍ୟ ନୁହେଁ, ବିଭିନ୍ନ ରାଜ୍ୟରେ ବା ସାମଗ୍ରିକ ଭାବରେ ଦେଶରେ, ସେଥିରେ ଆପଣଙ୍କୁ ସନ୍ତୁଷ୍ଟ ହେଉଛନ୍ତି ଯେ ଆମେ 2047ରେ ବିକଶିତ ଭାରତର ସ୍ୱପ୍ନ ଦେଖିବା ସମ୍ଭବପର ବୋଲି?
ଦେଖନ୍ତୁ, ବିକଶିତ ଭାରତ କଥା କହିବାକୁ ଗଲେ ସ୍ୱାସ୍ଥ୍ୟ ଏବଂ ଶିକ୍ଷାଟା ମୁଖ୍ୟତଃ ଭାବରେ ଦୁଇଟି ବଡ଼ ପିଲର ରହିବ ବା ମେରୁଦଣ୍ଡ ରହିବ। ଯଦି ଦେଖୁଛନ୍ତି ତାହେଲେ ମାନେ ବିଗତ କିଛି ବର୍ଷ ଭିତରେ 1,28,000 କୋଟି ଟଙ୍କାର ବିଗତ ବର୍ଷ କେବଳ ଶିକ୍ଷା କ୍ଷେତ୍ରରେ ଆଲୋକେସନ୍ କରାଯାଇଥିଲା। ଆଉ ତାକୁ ଆଉ ତା ସହିତ ବର୍ତ୍ତମାନ ଯେତେବେଳେ ଏଜୁକେସନର ପର୍ସପେକ୍ଟିଭଟା ବହୁତ ଚେଞ୍ଜ ହେଉଛି ୱାର୍ଲଡ ୱାଇଡ୍, ଆମେ କେବଳ ଶିକ୍ଷାରେ ନୁହେଁ ଯେ ସେଇ ଟ୍ରାଡିସନାଲ ମେଥଡ଼ ଅଫ୍ ଏଜୁକେସନକୁ ଯିବା। ଆଜି ଏଆଇ କଥା କୁହନ୍ତୁ, ଆଜି ସ୍କିଲ୍ ଡେଭଲପମେଣ୍ଟ କଥା କୁହନ୍ତୁ, ତା ଉପରେ ଫୋକସ୍ କରାଯାଉଛି। ଏବଂ ଆମେ ଯେତେ ନ୍ୟୁ ଏଜୁକେସନ୍ ପଲିସିରେ ଆଣୁଛନ୍ତି, ଶିକ୍ଷାର ମୁଖ୍ୟ କଥା ସ୍କିଲ୍ କହୁଛନ୍ତି, କିନ୍ତୁ ହେଇଥାଇପାରେ ଯେ ବହୁତ ଜାଗାରେ ସ୍କିଲ୍ଟା ଯେଉଁ ମାତ୍ରାରେ ଆମେ ସ୍କୁଲ 2.0 3.0 କରିକି ଯାଉଛନ୍ତି, କିନ୍ତୁ ପ୍ରକୃତରେ କହିବାକୁ ଗଲେ ସ୍କିଲ୍ଟା ହେଇଥାଇପାରେ ଯେ କିଛି କ୍ଷେତ୍ରରେ ସେଇଟା ୟୁଟିଲାଇଜେସନ୍ ବା ଭଲ ଭାବରେ ତାଙ୍କୁ ଟ୍ରେନିଂ ଦିଆଯାଉନି। ଯେଭଳି ଆମେ ମନରେଗା ଯୋଜନା କଥା ଦେଖିଥିଲେ, ସେଇଟା କୁହାଯାଉଥିଲା ଇମ୍ପ୍ଲିମେଣ୍ଟ ଦେବା ପାଇଁ, କିଛି କ୍ଷେତ୍ରରେ ଆମେ ଦେଇପାରି ନାହାନ୍ତି। ସେଇଥିଲାଗି ତ ଆଜି ଭିବିଜି ରାମଜୀ କଥାଟାକୁ ଚିନ୍ତା କରାଯାଉଛି। ବର୍ତ୍ତମାନ କଥା ହେଲା ଯେ କେବଳ ଆମେ ୱେଲଫେୟାର କଥା କହିବା କଥା ନୁହେଁ। ମୁଁ ଯାହା କହୁଥିଲି ଯେ ୱେଲଫେୟାର ସାକ୍ଟା ନିଶ୍ଚିତ ଦରକାର। ଆଜି ଆମେ କାର୍ଡ଼ ଦେବା ଦରକାର, କାରଣ ଡେଭଲପ୍ ନେସନରେ ଦେଖନ୍ତୁ, ସେଇ ଆୟୁଷ୍ମାନ ଭାରତ ଭଳି ଆଜି ଯେତେ ଡେଭଲପ୍ ହେଲେ ବି ସେମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଉଛି ବା ସେମାନଙ୍କ ସ୍ୱାସ୍ଥ୍ୟ ପ୍ରୋଟେକ୍ସନ୍ କରାଯାଉଛି। ଆମକୁ କହିବା କଥା ଯେ ୱେଲଫେୟାର ଠାରୁ ଆମେ ୱେଲ୍ଥ କ୍ରିଏସନଟାକୁ କେମିତି ଯିବା। ଯଦି ଅଧିକ ୱେଲ୍ଥ କ୍ରିଏଟ୍ ହେଲା, ତାହେଲେ ଲୋକମାନେ ଅଧିକ ଟ୍ୟାକ୍ସ ବ୍ରାକେଟକୁ ଆସିପାରିବେ ଏବଂ ଭାରତ ସରକାରଙ୍କର ଆୟ ବଢ଼ିଲେ ଯାଇକି ତାପରେ ବ୍ୟୟ କଥା ବଢ଼ାଯାଇପାରିବ। କେବଳ ଆମେ ଆୟ କଥାଟାକୁ ନ ଚିନ୍ତା କରିକି ସବୁବେଳେ ସମସ୍ତେ ଆମେ ଯଦି କହିପାରିବା ବ୍ୟୟଟା କେବେ ବଢ଼ାଯାଏ, ନିଶ୍ଚିତ ମୋତେ ଅଧିକା ଦେଇଦେଲେ ମୁଁ ଖୁସି ହେବି, ଆଉ ଜଣଙ୍କୁ ଅଧିକା ଦେଇଦେଲେ ସିଏ ଖୁସି ହେବ, ଆଉ ଜଣଙ୍କୁ ଅଧିକା ଦେଲେ ସିଏ ଖୁସି ହେବ। ଏଇଟା ହେଲା ମାନବିକର ସ୍ୱଭାବ, ମନୁଷ୍ୟର ସ୍ୱଭାବଟା। କିନ୍ତୁ ପ୍ରକୃତରେ ଆମେ କ'ଣ ହେଲ୍ଥ କେୟାରରେ ଡେଭଲପମେଣ୍ଟ କରିଛନ୍ତି? ହଁ, ମୁଁ କହୁଛି ଯେ ଆମେ ଡେଭଲପମେଣ୍ଟ କରିଛନ୍ତି। ଯେଉଁଭଳି ଭାବରେ ପରିସ୍ଥିତି ଥିଲା, ଯଦି ବିଗତ ବର୍ଷ ଭିତରେ କମ୍ପେୟାର କରିବେ ତାହେଲେ ଡେଭଲପମେଣ୍ଟ କରିଛନ୍ତି। ଲୋକମାନଙ୍କର ଏକ୍ସପେଣ୍ଡିଚର ଯେଉଁ ଭଳିଆ କାପାସିଟି ଥିଲା, ମାନେ ଲିମିଟେଡ୍ ୱାଣ୍ଟସ୍ ଥିଲା ଏବଂ ତାର ଯେଉଁ ପରିଧିଟା ଥିଲା।
ଅକ୍ଷୟ ସାହୁ, ଆପଣଙ୍କୁ ଲାଗୁଛି ଯେ ବିକାଶ ଗୋଟେ ନିରନ୍ତର ଆଉ ଲଗାତାର ପ୍ରକ୍ରିୟା ବୋଲି କୁହାଯାଏ, it's a continuous process. ଏ ତ ବିକାଶ ହେବ ଲଗାତାର ଭାବରେ, ନିରନ୍ତର ଭାବରେ, ଗୋଟେ ସରକାରର ଦାୟିତ୍ୱ ମଧ୍ୟ ଏବଂ ସେଇ ଅନୁସାରେ ଦେଶର ବା ରାଜ୍ୟର ବିକାଶ ହେବ। ଆପଣଙ୍କୁ ଲାଗୁଛି ଯେଉଁ ସାମଗ୍ରିକ ଚିତ୍ର ବା ଯେଉଁ ଆମେ ସ୍ୱପ୍ନଟି ଦେଖିଛେ 2047 ପାଇଁ, ଓଡ଼ିଶା ପାଇଁ ଯେଉଁ 2036ର ସମୃଦ୍ଧ ଓଡ଼ିଶା ବା ବିକଶିତ ଓଡ଼ିଶାର କଥା ଚିନ୍ତା କରୁଛେ, ବିକଶିତ ଭାରତର କଥା 2047 ପାଇଁ ଚିନ୍ତା କରୁଛେ, ଶିକ୍ଷା ସ୍ୱାସ୍ଥ୍ୟ ଏତେ ପଛରେ ଆମେ ଅଛେ, ଏସବୁ ଦେଖିଲା ପରେ ଆପଣଙ୍କୁ ଲାଗୁଛି ଯେ ଏସବୁ ସ୍ୱପ୍ନ ଦେଖିବା ଉଚିତ ହେଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ମଣିଷ ତ ଭିତରେ ଗୋଟେ ସ୍ୱପ୍ନ ରହିବା ଉଚିତ ଏବଂ ସ୍ୱପ୍ନ ରହିତ ମଣିଷଟିର ଜୀବନ ଜୀବନ ନୁହେଁ। ତେଣୁକରି ସ୍ୱପ୍ନ ଗୋଟେ ଅଭିଳାଷ, ଅଭିଳାଷଟା ହେଉଛି ଅଭିବୃଦ୍ଧି ଆଉ ଗୋଟେ ମାନେ ଆମେ କହିପାରିବା ବିକାଶର। ତ ଏଠି ଯଦି ଆମେ କହିବା କଥା ବିକାଶ ହେଉଥିବ, କିନ୍ତୁ ବିକାଶ ହେଲା ବେଳେ ଯାହା ଭବାନୀ ତ୍ରିପାଠୀ ସାର୍ କହୁଥିଲେ ଯେ ବିକାଶ ହେଉଥିବ, ଆମେ ଆଜି ଯେତେବେଳେ 50 ବର୍ଷ ବୟସରେ ପହଞ୍ଚି ପାରୁଛେ, ସେ ବିକାଶରେ ଭାବୁଛେ ମୁଁ କେତେ ଶୀଘ୍ର ରିଟାୟାରମେଣ୍ଟ ନେବି, because I am suffering from many health hazards. ତ କେଉଁଠି ଯେତେବେଳେ ଆମେ ଆର୍ଥିକ ବିକାଶ କରୁଛେ, ଯେଉଁ ଶିକ୍ଷା ଆଉ ସ୍ୱାସ୍ଥ୍ୟ କଥା କହୁଛନ୍ତି, ଆଜିକା ଡେଟ୍ରେ ଦେଖନ୍ତୁ, ମାନେ every human being after 40-50 ସିଏ ଶଙ୍କା କରୁଛି, ମୋ ଶରୀର ଠିକ୍ ଅଛି ତ, ମୋର ଷ୍ଟ୍ରକ୍ଚର ଠିକ୍ ଅଛି ତ? ଦେଶର ଷ୍ଟ୍ରକ୍ଚର କଥା ସେଇଥିରୁ ଆପଣ ଜାଣିପାରିବେ। ଗୋଟିଏ ଆପଣ ଯେତେବେଳେ ଆପଣଙ୍କ ହେଲ୍ଥକୁ ଆସେସ୍ କରିବେ, ମୁଁ ମୋ ହେଲ୍ଥକୁ ଆସେସ୍ କରିବି, ରାସ୍ତାଘାଟରେ ଲୋକ ହେଲ୍ଥ କରିବେ, କୌଣସି ନା କୌଣସି ଗୋଟେ ଲୋକ କିଛି ନା କିଛି ଗୋଟେ ହେଲ୍ଥ ମାନେ ଆପଣ ଚ୍ୟାଲେଞ୍ଜ ଆପଣ କହିପାରନ୍ତି, ହେଲ୍ଥ ଚ୍ୟାଲେଞ୍ଜର ଶିକାର ହେଉଛି। ଯେଉଁ କଥା ଅନେକ ଗୁଡ଼ିଏ ତଥ୍ୟ ସେ ରଖିକି କହିଲେ, ସେ ମଙ୍ଗଳପୁର କଥା କହିଲେ, ସେ ଆଠଗଡ଼ କଥା କହିଲେ, ସେ ଆପଣଙ୍କର ଅନ୍ୟ ଆଡ଼କୁ ଯାଆନ୍ତୁ, ବିଭିନ୍ନ ପ୍ରକାର ଗୋଟେ ଏରିଆ ସ୍ପେସିଫିକ୍ ଡିଜିଜେସ୍ ହେଉଛି। ସେ ଡିଜିଜେସ୍ ଯେତେବେଳେ ହେଉଛି, ଆମେ କହୁଛେ, ଡାଟା ଆଣିକରି କହୁଛେ ଯେ ହେଲ୍ଥ ସେକ୍ଟରକୁ ଜିଡିପିର ଏତିକି ପରସେଣ୍ଟ ହେଲା। କିନ୍ତୁ ଯେତେବେଳେ ପ୍ରତିବର୍ଷ ଆମେ ଦେଖୁଛେ ହେଲ୍ଥ ଆଉ ଏଜୁକେସନ୍ ସେକ୍ଟରରେ ଆପଣଙ୍କର ଆଲୋକେସନ୍ ବଢ଼ି ବଢ଼ିକା ଯାଉଛି, why have you failed to recruit a doctor in Mangalpur or in Atanu Sabyasachi Nayak ଗାଁ ଯେଉଁଟା ଅଛି, 20 ବର୍ଷ 25 ବର୍ଷ ହେଲାଣି ନା ସେ ହେଲ୍ଥ ମିନିଷ୍ଟର ଥିଲେ, ସେ ଗୋଟେ ଡକ୍ଟର ଦେଇପାରିଲାନି। ମୁଁ ଗୋଟେ ସିମ୍ବଲିକ୍ କହୁଛି, I don't have any ଇଏ, ମୁଁ ଗୋଟେ ନିର୍ଦ୍ଦିଷ୍ଟ ଉଦାହରଣ ଦେଖୁଛି। କାହିଁକି ଆମେ ଗୋଟେ ଡକ୍ଟର ଦେଇପାରୁନେ? କାହିଁକି ପାରାମେଡ଼ିକ୍ସ ଦେଇପାରୁନେ? ଆଲୋକେସନ୍ ତ ବଢ଼ୁଛି। ତାର ଅର୍ଥ health sector as an infrastructure in Odisha, ଆମେ ଓଡ଼ିଶାରେ ଯେହେତୁ ରହୁଛେ, ଓଡ଼ିଶା କଥା ନେବା, କୌଣସି ଜାଗାରେ ଆମେ ପ୍ରିଲିମିନାରୀ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇପାରୁନାହୁଁ। ସେ ଆଲୋକେସନ୍ର ମୂଲ୍ୟ କ'ଣ ଅଛି? ଏଜୁକେସନ୍ କଥା ଆମେ କହୁଛେ, ଏଜୁକେସନ୍ ମୁଁ ବାରମ୍ବାର ଗୋଟିଏ କଥା ଟେଲିଭିଜନ ଷ୍ଟୁଡ଼ିଓରେ କୁହେ ଯେ କେତେ ଜଣ, ଯେମିତି ଆପଣଙ୍କର ଗୋଟେ ଭଲ ଗାଡ଼ି ଯେତେ ବାଣୀବିହାରରୁ ଆପଣ ବାରିପଦା ଯିବେ କି ବାଲେଶ୍ୱର ଯିବେ କି ମୟୂରଭଞ୍ଜ ଯିବେ, ଆପଣ ଯେତେବେଳେ ପାଞ୍ଚଟା ଗାଡ଼ି
ଯୋଗଦାସ ତ୍ରିପାଠୀ ବି କହୁଥିଲେ ଯେ ଆକାର ଆମେ ବଢ଼େଇ ଦଉଛେ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆପଣ ଆପଣଙ୍କ ଘରକୁ ପୁରୀକି ଗୋଟେ ବସ୍ ଧରିବେ ରସୁଲଗଡ଼ ଛକରୁ, ଆପଣ ବସ୍ ଉପରେ ନଜର ଥିବ, ମୁଁ କେଉଁ ବସ୍ରେ ଚଢ଼ିବି, କେଉଁ ବସ୍ଟା ଭଲ ଦେଖାଯାଉଛି, କେଉଁ ବସ୍ଟା ସେଫ୍ଟି ୱାଇଜ୍ ଭଲ ଅଛି, କମ୍ଫର୍ଟ ଦେଇପାରିବ। ତ ସେଇ ହିସାବରେ ଆପଣ ବସ୍ଟାକୁ, you are choosing the bus. ତ ସେମିତି ଆଜିକା ଡେଟ୍ରେ ସେ କେନ୍ଦ୍ର ସରକାରଙ୍କର ହେଲ୍ଥ ଏଜୁକେସନ୍ ଇନଫ୍ରାଷ୍ଟ୍ରକ୍ଚର ହଉ ବା ରାଜ୍ୟ ସରକାରଙ୍କର ଏଜୁକେସନ୍ ଇନଫ୍ରାଷ୍ଟ୍ରକ୍ଚର ହଉ, ଯେତିକି ଟ୍ରଷ୍ଟ ସେମାନେ ହାସଲ କରିବା କଥା ସେତିକି ଟ୍ରଷ୍ଟ ହାସଲ କରିପାରୁନାହୁଁ। ବଜେଟ୍ର ଅର୍ଥ ବ୍ୟୟବରାଦ ବଢ଼ୁଛି, କିନ୍ତୁ ସେ ସେକ୍ଟର ଯେଉଁଠି ଯେଉଁ ଅବସ୍ଥାରେ ରହିଛି, same kind of neglect, same kind of inaction, same kind of apathy, ତା ଦେହରୁ ସେମାନେ କ'ଣ କରୁଛି, ତା ଦେହରେ ପଚି ସଢ଼ି ଯାଉଛି। ତେଣୁକରି ସେଇ କଥା ପ୍ରଥମରୁ କହିଲେ, ଆପଣ ହେଲ୍ଥ ସେକ୍ଟରରେ ଆଲୋକେସନ୍ ବଢ଼ାନ୍ତୁ, ଏଜୁକେସନ୍ ସେକ୍ଟରରେ ଆଲୋକେସନ୍ ବଢ଼ାନ୍ତୁ, ଆପଣଙ୍କୁ ଗୋଟେ ସେକେଣ୍ଡ ସାର୍, ମୋତେ ଆଉ 2 ମିନିଟ୍ ଦେବେ, ଆଉ ଜମା ଦେବେନି ତାପରେ ହେଲା, ଆଉ ବିଲକୁଲ ଦେବେନି।
କିନ୍ତୁ ଚିତ୍ର ତ ବଦଳି ପାରୁନି।
ତାପରେ ମୁଁ ଆସିବି, କାରଣ ଭବାନୀଙ୍କର ଇଏକୁ ମୁଁ ରେସ୍ପଣ୍ଡ କରିବି। ତ ଏଠି ମୋର କହିବା କଥା, ଆଲୋକେସନ୍ ବଢ଼ୁଛି, କିନ୍ତୁ it is not percolating down to the grass roots, ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯାଉନି। ବର୍ତ୍ତମାନ ସେଇଟାକୁ ଦେଖିବା କଥା, ଲାଷ୍ଟ ମାଇଲ୍ ଡେଲିଭରି କଥା ସେ କଥା କହୁଥିଲେ, ଏବଂ ଖାଲି ଡେଲିଭରି ନାହିଁ, ଇଫେକ୍ଟିଭ ଡେଲିଭରି ଆଉ ଲିକେଜ୍ ଲିକେଜ୍ ପ୍ରୁଫ୍ ଡେଲିଭରି, କୌଣସି ଜାଗାରେ ଲିକେଜ୍ ହେଉନଥିବ, ସେଇ ଡେଲିଭରିଟା ଉପରେ ଆବଶ୍ୟକତା ରହିଛି। ସେଇଠି ଯେଉଁଟା ଆପଣ ବାରମ୍ବାର କହୁଛନ୍ତି ଏକ୍ଜିକ୍ୟୁସନ୍ ପାର୍ଟରେ somewhere we are failing, number one. Number two, ଗୋଟେ କଥା ଦେଖନ୍ତୁ, ଯେଉଁ କଥା ଭବାନୀ ବାବୁ କହୁଥିଲେ ଯେ କ୍ଲାଇମେଟ୍ କଥାରେ, ଆଜି କେଉଁ ବର୍ଷ ଶୁଣିଥିଲେ ଆପଣଙ୍କର ଓଡ଼ିଶା ଟପ୍ସ ଆପଣଙ୍କର ଯେଉଁଠି ସବୁଠୁ ପଲ୍ୟୁଟେଡ୍ ସିଟିରେ ତାଳଚେର ବିକେମ୍ ଦି ମାନେ ସବୁଠୁ ମାନେ ଯେଉଁଟା ପଲ୍ୟୁଟେଡ୍ ଇଏ।
ପ୍ରଦୂଷଣ, ହଁ।
ଆମେ ସେଥିପାଇଁ ଯେଉଁ ଗୋଟେ କଥା କହୁଛେ ଯେ ଭବାନୀ ବାବୁ ତ ବହୁତ ବୁଲିଛନ୍ତି, ଆମେ ବି ଟିକେ ଟିକେ ଅଳ୍ପ ବହୁତ ଟିକେ ବୁଲାବୁଲି କରୁଛୁ ବିଭିନ୍ନ ରାଜ୍ୟ। ସେ ବିଦେଶରେ ବୁଲିଛନ୍ତି, ଆମେ ଟିକେ ଦେଶ ଭିତରେ ବୁଲିଛୁ, ସେ ତାମିଲନାଡ଼ୁ, ଗୁଜୁରାଟ, ଏ ସେ ବେସିକାଲି ଆପଣଙ୍କର ଏଇ ଯେଉଁ ରିନ୍ୟୁଏବଲ୍ ଏନର୍ଜି ସେକ୍ଟରରେ। ଆଜି ରିନ୍ୟୁଏବଲ୍ ଏନର୍ଜି ସେକ୍ଟରରେ ଆପଣ ଯଦି ଦେଖିବେ, ୱିଣ୍ଡ ଏନର୍ଜିରେ ଆପଣଙ୍କର ଓଭରଅଲ୍ କାପାସିଟି ଅଛି 51 ଗିଗାୱାଟ୍ ଅଛି ଆପଣଙ୍କର ଭାରତର। ତା ଭିତରେ 14 ଗିଗାୱାଟ୍ ହେଉଛି ଆପଣଙ୍କର ଗୁଜୁରାଟରେ, 10 ଗିଗାୱାଟ୍ ହେଉଛି ତାମିଲନାଡ଼ୁରେ। ଆପଣ ଯଦି କେବେ ଗୁଜୁରାଟ
ଆମେ ରେଳ ବଜେଟ୍ର ଗ୍ରାଫିକ୍ସ ଟିକେ ଟିକେ ଦେଖାଉଛୁ, ସେ ବାବଦରେ ଟିକେ ଚୁମ୍ବକରେ ଆପଣ କହିବେ କି ଯେ ଆମେ ରେଳ ବଜେଟ୍ରୁ ଏଥର କ'ଣ ଆଶା କରିପାରିବା? ୟୁପିଏ ଗଭର୍ଣ୍ଣମେଣ୍ଟ ଠାରୁ ଅଧିକ ପାଉଛେ ବୋଲି ଆମେ ନିଶ୍ଚିତ ଭାବରେ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଦାବି କରୁଛି, ଆମେ ମଧ୍ୟ ସ୍ୱୀକାର ବି କରୁଛୁ ଯେ କିଛି ମାତ୍ରାରେ ଅନୁଦାନ ବଢ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଅନେକ ଜିଲ୍ଲା ଅଛି ଯେଉଁଠିକି ରେଳ ଟ୍ରାକ୍ ଛୁଇଁ ନାହିଁ। ଶ୍ରୀଯୁକ୍ତ ତ୍ରିପାଠୀ।
ଦେଖନ୍ତୁ, ଓଡ଼ିଶାର ରେଳଚିତ୍ର ତ ଆହୁରି ଆଚମ୍ବିତ। ଯେଉଁ କଥା ଏବେ ମୁଁ ସେଇଠୁ ଆରମ୍ଭ କରି ରେଳକୁ ଫେରିବି। ମୁଁ ଖାଲି ଗୋଟେ ଯୋଡ଼େ ପ୍ରଶ୍ନ ଖାଲି ଉଠାଇବାକୁ ଚାହୁଁଛି। କ'ଣ ଏଇ ଗୋଟିଏ ଏଜୁକେସନ୍, ସ୍ୱାସ୍ଥ୍ୟ କଥା ମୁଁ କହୁନି। ଆପଣ ଯଦି ଦେଖିବେ ଯେ ଆମେ ଲୋକାଲ ଫର୍ ଭୋକାଲ କଥା କହିଲୁ, ତ ଆମେ କହିନୁ, ଏଇଟା କେନ୍ଦ୍ର ସରକାର କହିଲେ। ଲୋକାଲ ଫର୍ ଭୋକାଲରେ ମୋ ସମ୍ବଲପୁରୀ ବସ୍ତ୍ରଟା କୁଆଡ଼େ ଗଲା? ଏଠି ମୋର ଡୁପ୍ଲିକେଟ୍ ସମ୍ବଲପୁରୀ ବସ୍ତ୍ରଟା ବିଶ୍ୱ ବଜାରରେ ବିକ୍ରି ହେଉଛି। ଓର୍ମାସ ଆଉ ଶିଶିର ସରସ ତା ଚେହେରା ନୁହେଁ। ଯେଉଁ ଓର୍ମା ଶିଶିର ସରକୁ ରାଜ୍ୟ ସରକାର ଭୁବନେଶ୍ୱରରେ ଗ୍ରାଉଣ୍ଡିଂ କରି ଦାବି କରୁଛନ୍ତି ବା ଦାବି କରିବାକୁ ଚେଷ୍ଟା କରୁଛନ୍ତି ଯେ ଆମେ ସଶକ୍ତ ହେଲୁ ବୋଲି, ସେଇଟା ତାର ଚେହେରା ନୁହେଁ। ବରଗଡ଼, ସୋନପୁର, ଝାରସୁଗୁଡ଼ା, ଯେଉଁ ସମ୍ବଲପୁରର ଯେଉଁ ୱେଭର ମାନେ ବୁଣାକାର ମାନେ ରହିଲେ, ତାଙ୍କ ପାଖରେ ଯେଉଁ ବେନିଫିଟଟା ପହଞ୍ଚିବା କଥା ତାହା ପହଞ୍ଚି ପାରିଲାନି। ବ୍ରହ୍ମପୁର ପାଟଟି ଡିରେଲ ହେଇଗଲା। ଓଡ଼ିଶାର ଯେଉଁଗୁଡ଼ିକ ଲୋକାଲ ଫର୍ ଭୋକାଲ କଥା କୁହାଯାଉଥିଲା, ଯେଉଁ ପ୍ରଡକ୍ଟ ଗୁଡ଼ାକ ସମ୍ପର୍କରେ ଏକ୍ସପୋର୍ଟ କଥା ଆସିଲେ, ଆପଣଙ୍କର ଆମଦାନୀ ପ୍ରକ୍ରିୟାଟା ହ୍ରାସ ପାଇଲେ ତ ଅର୍ଥନୀତିରେ ସ୍ଥିରତା ଆସିବ। ତ ଆପଣଙ୍କ ରପ୍ତାନୀଟା ବଢ଼ିବା ପାଇଁ ହେଲେ ଓଡ଼ିଶାର ଯେଉଁ ପ୍ରଡକ୍ଟ ଗୁଡ଼ିକ ଅଛି, ସେ ପ୍ରଡକ୍ଟର ଯୋଗଦାନଟି କ'ଣ? ଏବେ ଯେତେ କଥା ଆପଣ ଦେଖିଲେ, ପୀୟୁଷ ଗୋଏଲ ତାଙ୍କର ନିକଟରେ ଯେତେ କଥା ବକ୍ତବ୍ୟ ରଖିଲେ ଯେ କରେକ୍ସନ୍ ନେଇକି ଇକୋନୋମିରେ, ସେଥିରେ ଓଡ଼ିଶାର ଯୋଗଦାନ ବା ଗୋଟିଏ ଉଦାହରଣ ଓଡ଼ିଶାରେ ରହିଲା ନାହିଁ। ଓଡ଼ିଶା ଭଳି ରାଜ୍ୟ ଯେଉଁଠି ସଂସ୍କୃତି, ଯେଉଁଠି ସାହିତ୍ୟଠୁ ଆରମ୍ଭ କରି ଆପଣଙ୍କର କମନ୍ ମାସେସରେ ଆପଣ ଦେଖିବେ ଓଡ଼ିଶାରେ ଗୋଟେ ଗୋଟେ ପ୍ରଡକ୍ଟ, ଗୋଟେ ଗୋଟେ ପଥର ମୂର୍ତ୍ତି ଦୁର୍ଲଭ, ତାଙ୍କର ବିଶ୍ୱ ବଜାର ଚାହିଦା ଅଛି, ସେଇ ଜାଗାରେ ଆମର କୌଣସି ଯୋଗଦାନ ରହୁନାହିଁ। ସରକାର ଲୋକାଲ ଫର୍ ଭୋକାଲ ଯେଉଁ ଟୋନ୍ଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦିଲ୍ଲୀରେ ପକାଉଛି, ତାକୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ସମାନ ଢଙ୍ଗରେ ବା ସମାନ ସ୍ୱରରେ ତାକୁ କ୍ୟାରି କରିବାର ସାମର୍ଥ୍ୟ ତାଙ୍କ ପାଖରେ ନାହିଁ।
ଠିକ୍ ଅଛି, ଆମେ ପ୍ରି ବଜେଟ୍କୁ ନେଇକି ଆଲୋଚନା କରୁଥିଲେ, ପୋଷ୍ଟ ବଜେଟ୍ରେ ଆମେ ନିଶ୍ଚିତ ଭାବରେ ପୁଣି ଥରେ ଆଲୋଚନା କରିବା। ଆମ ନ୍ୟୁଜ୍ ଏଡିଟର ଭବାନୀ ଶଙ୍କର ତ୍ରିପାଠୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଭାରତୀୟ ଜନତା ପାର୍ଟି ମୁଖପାତ୍ର ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବହୁତ କିଛି ଆଶା ଅଛି, ଆକାଂକ୍ଷା ଅଛି ଲୋକଙ୍କର ଯେ ଏଥର ବଜେଟ୍ ସେମାନଙ୍କର ପାଇଁ ବଜେଟ୍ ହେବ, ସାଧାରଣ ଲୋକର ବଜେଟ୍ ହେବ। ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଠିକ୍ ବଜେଟ୍ ସରିଲା ପରେ ପୁଣି ଥରେ ଆମେ ଆଲୋଚନାକୁ ଫେରିବା।